So welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ବ୍ୟାକଗ୍ରାଉଣ୍ଡ ଦେଖିକି ଅଲରେଡ଼ି ଆପଣମାନେ ଜାଣିସାରିଲେଣି କି ମୁଁ ମୋ ଘରେ ନାହିଁ, ଆଜି ଅଛି ଦିଶା ଘରେ। କାହିଁକିନା ବହୁତ ଦିନ ପରେ ମୋତେ ଟିକେ ଟାଇମ୍ ମିଳିଥିଲା ଆଉ ମୋର କାମ ବି ନଥିଲା ଆଉ ଆଜି ଜିମ୍ ବି ଯିବାର ନଥିଲା ସଣ୍ଡେ ପାଇଁ। ସେଥିପାଇଁ ମୁଁ ତା ଘରକୁ ପଳାଇ ଆସିଥିଲି। ଆରାମସେ ସକାଳୁ ଉଠିକିନା ଆମେ ବସିଥିଲୁ, ସମସ୍ତେ କଥା ହେଉଥିଲୁ। ଦେନ୍ ଆଣ୍ଟି ଆମ ପାଇଁ ପ୍ରିପେୟାର କରିଥିଲେ ଭାତ ଆଉ ଚିଙ୍ଗୁଡ଼ି। ମୁଁ ଖାଉଥିଲି ଆକ୍ଚୁଆଲି ଚିଙ୍ଗୁଡ଼ି, ଦିଶା ତ ଭେଜିଟେରିଆନ୍, ସୋ ସେ ତା'ର ଭେଜ୍ ଖାଇବା ସବୁ ଖାଉଥିଲା। ଦେନ୍ ମୁଁ ଏଠି ଡାଲି ପିଉଥିଲି for protein intake and plate ତ ମୋର ପୁରା ସଫା। ତ ଖାଇବା କେତେ ଟେଷ୍ଟି ହେଇଥିଲା ଆପଣମାନେ ଏଇଠୁ ଜାଣିପାରୁଥିବେ। ତାପରେ ଆମେ ତା ଘରେ ଟିକେ ରେଷ୍ଟ ନେଇକିନା ପୁଣି ମୋ ଘରକୁ ପଳାଇ ଆସିଲୁ। ଆଉ ମୋ ଘରେ ଏଇଠି ବସିକିନା ମା ଆଉ ଦିଶାର ନାଟକ ଚାଲିଥିଲା। ତାପରେ ମା ଆମ ପାଇଁ ବନେଇଥିଲେ
ଦହି।
ମାଇଙ୍କର ଦହି, ୱାଓ।
ୟମି, ପୁରା ୟମି।
ଆକ୍ଚୁଆଲି ଏଇଟା ବହୁତ ହି ବଢ଼ିଆ ହେଇଥିଲା। ଯେହେତୁ ମୁଁ ବହୁତ ଅଧିକ ଏକ୍ସପେରିମେଣ୍ଟ କରୁନି ଆଉ ଟିକେ ହେଲ୍ଦି ଖାଇବା ଖାଉଛି, ତ ଏଇଟା ଦହିରେ ମିଶେଇକିନା କ'ଣ ଗୋଟେ ମା ବନେଇଥିଲେ, ବହୁତ ଟେଷ୍ଟି ହେଇଥିଲା ଆକ୍ଚୁଆଲି। ତାପରେ ମୁଁ ଡ୍ରେସ୍ ଚେଞ୍ଜ କଲି। ଡ୍ରେସ୍ ଚେଞ୍ଜ କରିକିନା ଏଠି ଦିଶାର ମୋର ଟିକେ ଗୁଲୁ ଗୁଲୁ ହେଉଥିଲୁ। ଆଉ କ'ଣ, ତାର ମୋର ଏମିତି ଟିକେ ଫୁଲେଇ ହଉ ସବୁବେଳେ, ଆପଣମାନେ ଯଦି ଦେଖିଥିବେ ଆମର ଷ୍ଟୋରିଜ୍ ବଗେରାରେ। ତାପରେ ମୁଁ ବାହାରିକି ଗଲି କଟକ ସୋମ୍ ସାଙ୍ଗରେ। ସୋମ୍ ହେଉଛି ମୋର ଚାଇଲ୍ଡହୁଡ଼ର ଫ୍ରେଣ୍ଡ ଆଣ୍ଡ ଆମେ ବହୁତ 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 ବର୍ଷ ପରେ ପୁଣି ଥରେ ଆଜି ଦେଖା ହେଲୁ ବୁଲିବା ପାଇଁ। ବୋଧେ 4-5 ବର୍ଷ ତଳେ ହ୍ୟାଙ୍ଗ ଆଉଟ୍ କରିଥିଲୁ କେବେ ଲାଷ୍ଟ। ଆମେ ସ୍ପେଶାଲି ଯାଇଥିଲୁ କଟକରେ ଦହିବରା ଖାଇବା ପାଇଁ, କାହିଁକିନା ମୋତେ ଖାଇବାର ଥିଲା। ଆଉ ଘରକୁ ପହଞ୍ଚୁ ପହଞ୍ଚୁ ମୁଁ ଦେଖିଲି ନନା ବି କଟକ ଯାଇଥିଲା ଆଉ ସେ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଦହିବରା ଧରିକି ଆସିଥିଲା। ବଟ୍ ଏଗେନ୍ ମୁଁ ତ ଖାଇକି ପଳେଇ ଆସିଥିଲି, ସେଥିପାଇଁକା ମୁଁ ଆଉ ଦହିବରା ଖାଇଲିନି। ଆସିକିନା ଆଉ ଟିକେ ଚା ପିଇଲି। ଦେନ୍ ଅବଭିୟସଲି ମୋତେ ମୋର ସ୍କିନ୍ କେୟାର କରିବାକୁ ପଡ଼ିବ। ନାଇଟ୍ ସ୍କିନ୍ କେୟାର କରିବା ଆଗରୁ ଯାଉଛି ମୁଁ ଫେସ୍ ୱାଶ୍ କରିବା ପାଇଁ। ଫେସ୍ ୱାଶ୍ କଲା ପରେ ମୁଁ ଆରାମସେ ଶୋଇବି, ରେଷ୍ଟ କରିବି। ବଟ୍ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do it now.